ବିରାଟଙ୍କୁ ନେଇ ସେହ୍ୱାଗଙ୍କ ବଡ଼ ବୟାନ। ବିଶ୍ୱକପ୍ରେ କୋହଲି ମାରନ୍ତୁ ସର୍ବାଧିକ ଶତକ। ବିଶ୍ୱକପ୍କୁ ନେଇ ପୂର୍ବତନ ଭାରତୀୟ ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ ବଡ଼ ବୟାନ ଦେଇଛନ୍ତି। ଖାସ୍ କରି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଓ ଭରସାଯୋଗ୍ୟ ବ୍ୟାଟର ବିରାଟ କୋହଲିଙ୍କୁ ନେଇ ସେହ୍ୱାଗ ଦେଇଛନ୍ତି ମନ ଜିଣିଲା ଭଳି ବୟାନ। ସେହ୍ୱାଗ କହିଛନ୍ତି, 2011ରେ ଯେତେବେଳେ ଭାରତ ବିଶ୍ୱକପ୍ ଜିତିଲା, ସେତେବେଳେ ଟିମ୍ର ସମସ୍ତ ଖେଳାଳି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ନିଜ କାନ୍ଧ ଉପରେ ଉଠାଇବା ସହ ପୁରା ପଡ଼ିଆ ବୁଲାଇ ସମ୍ମାନିତ କରିଥିଲେ। ସେତେବେଳେ ବିରାଟ କହିଥିଲେ, ସଚିନ ଅତି କମ୍ ବୟସରେ ଟିମ୍ ଇଣ୍ଡିଆର ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ। ତେଣୁ ଏହି ବିଶ୍ୱ ବିଜୟୀ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବାକୁ ସଚିନଙ୍କୁ ନିଜ କାନ୍ଧ ଉପରେ ଉଠାଇବା ଆମର ଦାୟିତ୍ୱ ବୋଲି କୋହଲି କହିଥିଲେ। ସେହ୍ୱାଗ କହିଛନ୍ତି, ବିରାଟ କୋହଲି ଟିମ୍ ପାଇଁ ଯଥେଷ୍ଟ ରନ୍ କରିଛନ୍ତି। ଆମର ଆଶା ଅଛି ଚଳିତ ବିଶ୍ୱକପ୍ରେ କୋହଲି ଭାରତ ପାଇଁ ରନ୍ର ବର୍ଷା କରିବେ। କିନ୍ତୁ ଆମର ପୁରା ବିଶ୍ୱାସ ଯେ ଚଳିତ ବିଶ୍ୱକପ୍ରେ କୋହଲି ସର୍ବାଧିକ ଶତକ ମାରିବା ସହ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିବେ। ସେହ୍ୱାଗ କହିଛନ୍ତି, ବିରାଟ କୋହଲି ସେତେବେଳେ ସଚିନଙ୍କ ପାଇଁ ଯାହା କହିଥିଲେ, ଏବେ ସମୟ ଆସିଛି କୋହଲିଙ୍କୁ ବି ସେହି ସମ୍ମାନ ମିଳୁ। ମୁଁ ବ୍ୟକ୍ତିଗତ ଭାବେ ଚାହୁଁଛି ଯେ ଭାରତ ବିଶ୍ୱକପ୍ ଜିତିବା ପରେ ସମସ୍ତ ଖେଳାଳି ବିରାଟ କୋହଲିଙ୍କୁ ନିଜ କାନ୍ଧ ଉପରେ ବସାଇ ପୁରା ପଡ଼ିଆ ବୁଲନ୍ତୁ। କୋହଲିଙ୍କୁ ଏଭଳି ସମ୍ମାନ ଦେବା ନିହାତି ଆବଶ୍ୟକ। ସେହ୍ୱାଗ କହିଛନ୍ତି, କୋହଲି ଏବେ ବି ସେହି ଜୋସ୍ର ସହ ପଡ଼ିଆକୁ ଓହ୍ଲାନ୍ତି। 34 ବର୍ଷର କୋହଲି ପଡ଼ିଆରେ 20 ବର୍ଷର ଖେଳାଳି ଭଳି ଲାଗନ୍ତି। ବିରାଟଙ୍କ ମଧ୍ୟରେ ଯେଉଁ ଉର୍ଜା ଓ ରନ୍ ସ୍କୋର କରିବାର ଯେଉଁ ଭୋକ ଦେଖିଛି, ତାହା ଅନ୍ୟ ଖେଳାଳିଙ୍କଠାରେ ଦେଖିବାକୁ ମିଳେ ନାହିଁ ବୋଲି ସେହ୍ୱାଗ କହିଛନ୍ତି। ଚଳିତ ବିଶ୍ୱକପ୍ରେ ବିରାଟ ସର୍ବାଧିକ ରନ୍ ସ୍କୋରର ଭାବେ ଉଭା ହେବେ। ଏହା ବିରାଟଙ୍କର ଚତୁର୍ଥ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ତେଣୁ କୋହଲିଙ୍କ ଅନୁଭବ ତାଙ୍କୁ ବିଶ୍ୱକପ୍ରେ ବଡ଼ ସ୍କୋର କରିବାରେ ସହାୟତା କରିବ। ଏହାଛଡ଼ା ଚଳିତ ବିଶ୍ୱକପ୍ରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବାର ସୁଯୋଗ ମଧ୍ୟ କୋହଲିଙ୍କ ନିକଟରେ ରହିଛି। ଚଳିତ ବିଶ୍ୱକପ୍ରେ କୋହଲି 3ଟି ଶତକ ମାରିଲେ ଦିନିକିଆରେ ସଚିନଙ୍କ ନାଁରେ ଥିବା ସର୍ବାଧିକ ଶତକ ରେକର୍ଡ ଭାଙ୍ଗିବେ। କୋହଲି ଏବେ ଦିନିକିଆରେ 47ଟି ଶତକ ହାସଲ କରିଛନ୍ତି। ଅନ୍ୟପଟେ ସେହ୍ୱାଗ କହିଛନ୍ତି, ଏବେ ଭାରତୀୟ ଦଳର ମଙ୍ଗ ଧରିଥିବା ରୋହିତ ଶର୍ମା 2011 ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇନଥିଲେ। କିନ୍ତୁ ଏହାପରେ ରୋହିତ ଦିନିକିଆ କ୍ରିକେଟର ସବୁଠୁ ଘାତକ ବ୍ୟାଟର ଭାବେ ଉଭା ହୋଇଛନ୍ତି। ରୋହିତ ନିଜର ଧୁଆନ୍ଧାର ଇନିଂସ ପାଇଁ ବିଶ୍ୱ କ୍ରିକେଟରେ ଏକ ପରିଚିତ ଚେହେରା ପାଲଟି ସାରିଛନ୍ତି। ରୋହିତଙ୍କ ନେତୃତ୍ୱରେ ଭାରତ ପାଖରେ ବିଶ୍ୱକପ୍ ଜିତିବାର ସୁଯୋଗ ରହିଛି। ଭାରତ ଏହି ବିଶ୍ୱକପ୍ରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ, କାରଣ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଖେଳୁଛି team India. Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.